ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି ହେଉଛି ଆମ ସରପଞ୍ଚମାନଙ୍କ ପ୍ରତି, ଯେଉଁ ଅମାନବିକତା କାର୍ଯ୍ୟ ସୃଷ୍ଟି ହେଉଛି। ଜଣେ ସରପଞ୍ଚ ନିର୍ବାଚିତ ହୋଇଛନ୍ତି ସମସ୍ତଙ୍କର ଉପକାର କରିବା ପାଇଁ, ସେବା କରିବା ପାଇଁ। ଜଣେ ସରପଞ୍ଚ ନିର୍ବାଚିତ ହୋଇସାରିଲା ପରେ ସେ କୌଣସି ଦଳର ନୁହେଁ, କୌଣସି ନେତାଙ୍କର ନୁହେଁ, ସେ ସର୍ବସାଧାରଣଙ୍କର। ଯିଏ ଭୋଟ ଦେଇଛି ତାର ସରପଞ୍ଚ, ଯିଏ ଭୋଟ ନ ଦେଇଛି ତାର ସରପଞ୍ଚ। ଯେ ଯଦି ପ୍ରଶାସନ ସଜାଗ ନ ହୁଏ, ତାହେଲେ ଆମେ ସୁରକ୍ଷିତ ମନେ କରୁନାହୁଁ। ସରପଞ୍ଚ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ ହେଇଛି। ଯଦି ସରପଞ୍ଚ ନିଜେ ସୁରକ୍ଷିତ ନୁହେଁ, ସେ ତା ଲୋକମାନଙ୍କୁ କ'ଣ ସୁରକ୍ଷା ଦେବେ? ତେଣୁ ମୁଁ ଏତିକି ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ପ୍ରଶାସନ ସଜାଗ ରୁହନ୍ତୁ, ସରପଞ୍ଚମାନଙ୍କର ସୁରକ୍ଷାକୁ କିଭଳି ଭଲ ଭାବରେ ପରିଚାଳିତ କରାଯିବ ତାକୁ ଦୃଷ୍ଟି ଦିଅନ୍ତୁ।
ଆପଣମାନେ ଜାଣନ୍ତି, ସରପଞ୍ଚ କୌଣସି ଦଳର ନୁହନ୍ତି, ସେ ନିର୍ବିବାଦୀୟ, ସମସ୍ତଙ୍କ ପାଇଁ ପଞ୍ଚାୟତରେ କାମ କରନ୍ତି। ବିଗତ ଦିନରେ ଦେଖିଥିବେ, କୋଭିଡ଼ ସମୟ ହେଉ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ସରପଞ୍ଚମାନେ ତାଙ୍କର ମୂଲ୍ୟବାନ ସମୟ ଦେଇ ଲୋକମାନଙ୍କର ସେବା କରନ୍ତି। ଏହି ପରିପ୍ରେକ୍ଷୀରେ ଗତ 6 ଦିନ ତଳେ ସରପଞ୍ଚ ବୋଦୁଅଙ୍କ ଉପରେ ଦୁଇ ଜଣ ଅସାମାଜିକ ବ୍ୟକ୍ତି ଆକ୍ରମଣ କଲେ। ଆମେ ସେ ସରପଞ୍ଚକୁ ଧନ୍ୟବାଦ ଦେବୁ, ସେ ଆଇନକୁ ହାତକୁ ନ ନେଇ ନିଜେ ଆଇନର ଆଶ୍ରୟ ନେଲେ। କିନ୍ତୁ ଆଜକୁ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ଏହା ପ୍ରତି କୌଣସି ଆକ୍ସନ୍ ନେଇନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ, ଆସନ୍ତା 24 ଘଣ୍ଟା ଭିତରେ ଯଦି ଏହା ସହିତ ସମ୍ପୃକ୍ତ ଆସାମୀମାନଙ୍କୁ ଆରେଷ୍ଟ କରାନଯାଏ, ଆମେ ଆଗାମୀ ଦିନରେ ସଂଘ ତରଫରୁ, ଆମ ବ୍ଲକ ସଂଘ ଏବଂ ଜିଲ୍ଲା ସଂଘ, ରାଜ୍ୟ ସଂଘ ତରଫରୁ ପରବର୍ତ୍ତୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି, ଯାହାକି ଆଜି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଭାଇରାଲ ହେଇକି ବୁଲୁଛି, ସେଇଟା ସମଗ୍ର ସରପଞ୍ଚ ଜାତି ପ୍ରତି ଏକ ନିନ୍ଦନୀୟ କଥା। ତେଣୁ ଏଇ ଯେଉଁ କାର୍ଯ୍ୟରେ କରିଥିବା ସଂଶ୍ଳିଷ୍ଟ ସମସ୍ତ ଯେଉଁ ଲୋକ ଏ କାର୍ଯ୍ୟ ଘଟାଇଛି, ସେମାନଙ୍କୁ ମୁଁ ଆଜି ଆମ ସରପଞ୍ଚ ତରଫରୁ, ସରପଞ୍ଚ ସଂଘ ତରଫରୁ ଏ ପ୍ରସ୍ତାବକୁ ମୁଁ ନିନ୍ଦା ଦେଉଛି ସେ ବନ୍ଧୁମାନଙ୍କୁ। ଏବଂ ଆଉ ଗୋଟେ କଥା ହେଉଛି ଯେ ସମଗ୍ର ଓଡ଼ିଶାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ସରପଞ୍ଚମାନଙ୍କର ଭୂମିକା ଏବଂ ସରପଞ୍ଚମାନେ ଏକ ମୁଖ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ସରପଞ୍ଚମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ଚେୟାର ଅଛି ଏବଂ ଫାଇନାନ୍ସ ପାୱାର ଅଛି ଏବଂ ସରପଞ୍ଚମାନଙ୍କୁ ଯେଉଁ ସମ୍ବିଧାନ ବ୍ୟବସ୍ଥା ଭିତରେ ଯେ ସମସ୍ତ କାର୍ଯ୍ୟ ନିର୍ବାହ କରିବା ପାଇଁ ଯେଉଁ କ୍ଷମତା ଦିଆହେଇଥିଲା, ଆମେ ଜାଣିଥିଲୁ ଏକାଧାରରେ ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଏବଂ ଜୁଡ଼ିସିଆଲ ସମସ୍ତ କ୍ଷମତା ସରପଞ୍ଚମାନଙ୍କ ଦ୍ୱାରା ହିଁ ସାଧିତ ହୋଇଥାଏ। ତେଣୁ ଏବେ ସେସବୁ ପ୍ରହସନରେ ଚାଲିଛି। ଏଠି ପ୍ରଶାସନ ତା ବାଟରେ ଏବଂ ପ୍ରତିନିଧି ମଧ୍ୟ ତାଙ୍କ ବାଟରେ, ଆଇନ ତା ବାଟରେ। ତେଣୁ ବର୍ତ୍ତମାନ କେବଳ ମିଡ଼ିଆମାନେ ଦେଶକୁ ଟିକେ ଆଖି ନଜର ରଖିଛନ୍ତି ବୋଲିକି ବର୍ତ୍ତମାନ ଆମେ ଆଜି ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ସେଥିରେ ଆଜି ସଫଳ ହେଇପାରୁଛନ୍ତି।
6 ଦିନ ତଳେ ମୁଁ ମୋ ପଞ୍ଚାୟତର ପନ୍ତିଆ ଗ୍ରାମକୁ ଏକ କାର୍ଯ୍ୟରେ ବାହାରିଥିବା ବେଳେ ଦୁଇ ଜଣ ବ୍ୟକ୍ତି ମୋତେ ବାଟରେ ଅଟକାଇ କିଛି ଆଲୋଚନା କରିଥିଲେ ଓ ପରେ ଭିଡ଼ିଓ କର କହି ମାଡ଼ ମାରିଥିଲେ। ତା ପଛରେ ଯାହା ଗୋଟେ ପ୍ରୟୋଜିତ ଘଟଣା ବୋଲି ମୁଁ ମନେ କଲି କି ପୂର୍ବରୁ ଯେଉଁମାନେ ଲୋକ ମଧ୍ୟ ସେଠି ଥିଲେ, ସେମାନଙ୍କୁ ଡରେଇ ଧମକେଇ କହିଥିଲେ କି ଆମେ ଯାହା କରିବୁ ଆପଣମାନେ କିଛି ଏଥିରେ ହସ୍ତକ୍ଷେପ କରିବେ ନାହିଁ। ପୂର୍ବରୁ ସେମାନେ ମଧ୍ୟ ଏଇଭଳି ବହୁତ ଘଟଣା ଘଟେଇଥିଲେ। ତ ମୋର ଲୋକମାନଙ୍କର ସେବା ଜାରି ରଖିବା, ଲୋକମାନଙ୍କର କାର୍ଯ୍ୟକ୍ରମ କରିବା ଓ ଏପରି କାର୍ଯ୍ୟକ୍ରମକୁ ସେମାନେ ବିରୋଧ କରି ଦେଖି ତ ଏକ ପ୍ରୟୋଜିତ ଘଟଣା ଘଟେଇଛନ୍ତି। ପରେ ଯେହେତୁ ଆମେ ଲୋକମାନଙ୍କର ସେବା କରୁଛୁ, ତ ସେ ଘଟଣାକୁ ପଞ୍ଚାୟତ ସ୍ତରରୁ ନେଇ ମୁଁ ପୋଲିସ ପାଖରେ ଏକ ଏଫଆଇଆର୍ ଦାଖଲ କରିଥିଲି। ଏଫଆଇଆର୍ ଦାଖଲ ହେବାର 6 ଦିନରୁ 7 ଦିନ ହେବା ପରେ ବି ଆଜି ପର୍ଯ୍ୟନ୍ତ ପୋଲିସ ମଧ୍ୟ ଚୁପ୍ ରହିଛି। ତ ପରେ ଆମ ବ୍ଲକର ସଂଘ ସହିତ ମୁଁ ଆଲୋଚନା କରିଥିଲି ଓ ରାଜ୍ୟ ସଂଘ ସହିତ ମଧ୍ୟ ଆଲୋଚନା କରିଥିଲି। ଆଜି ପ୍ରେସ୍ ବିବୃତ୍ତି ଆମର।
ଯାହା ବି ବୋଦୁଅ ସରପଞ୍ଚଙ୍କ ସାଙ୍ଗରେ ହେଇଛି, ସେଇଟା ଗୋଟେ ନିହାତି ଦୁଃଖ ଦିଏ ଆଉ ଅସମ୍ମାନଜନକ କଥା। ସେଇଟା ହେଉଛି ହେବା କଥା ନୁହଁ। ଯେହେତୁ ଆମେ ସରପଞ୍ଚ ଲୋକ ପ୍ରତିନିଧି, ଲୋକମାନଙ୍କ ପାଇଁ ଆମେ ସରପଞ୍ଚ ହେଇଛୁ, ତାଙ୍କ କାମ କରିବା ପାଇଁ ଆମେ ସରପଞ୍ଚ ହେଇଛୁ, ସେମାନେ ଚାହିଁଥିବାରୁ ଆମେ ସରପଞ୍ଚ ହେଇଛୁ। ଯଦି କୌଣସି ଅସୁବିଧା ସୁବିଧା ଅଛି, ଆଲୋଚନାରେ ସମାଧାନ ହେଇପାରିବ। ଏମିତି ବାଟଘାଟରେ ସରପଞ୍ଚମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କରିବା, ମାଡ଼ଗୋଳ କରିବା, ଧମକେଇବା, ତାଙ୍କ ସାଙ୍ଗରେ ଅଭଦ୍ରାମି କରିବା, ଏଇଟା ଠିକ୍ ନୁହଁ। ଆମେ ସରପଞ୍ଚ ହେଇଛୁ, ଆମର ସମ୍ମାନ ଅଛି, ଆମର ଆତ୍ମସ୍ୱାଭିମାନ ଅଛି। ଆମେ ଲୋକମାନଙ୍କ ସେବା କରିବା ପାଇଁ ହେଇଛୁ, ତା ମାନେ ନୁହେଁ ଯେ ଆମ ସମ୍ମାନକୁ ଆମେ ବଳିଦାନ ଦେଇଦେବୁ। ଯାହା ବି ହେଉଛି, ଆମେ ସବୁବେଳେ କହିଛୁ ଲୋକମାନଙ୍କ ପାଇଁ। ଆମେ ଆଗରୁ ତ ସେମିତି ସରପଞ୍ଚ ନଥିଲୁ କି ଆମେ ପଦପଦବୀରେ ନଥିଲୁ। ଆମେ ଲୋକମାନଙ୍କ ପାଇଁ ସରପଞ୍ଚ ହେଇଛୁ। ଲୋକମାନଙ୍କ ଯାହା ବି ସମସ୍ୟା ଅଛି, ଆମ ସାଙ୍ଗରେ ଆଲୋଚନା କରନ୍ତୁ, କିନ୍ତୁ ନ କରିକି ଏମିତି ଅମାନବିକ ମାନବିକ ଦୃଷ୍ଟିରେ ଯେଉଁ କାମ ସବୁ କରୁଛନ୍ତି, ସେଗୁଡ଼ା।